ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ କୁଟିଏ। ତ ଆଜିର ରିଡ଼ିଂ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଜୀବନରେ କେଉଁ ଦୁଇଟି ଇଚ୍ଛା ଆପଣଙ୍କର ପୂରଣ ହେବାକୁ ଯାଉଛି। ତ ଆପଣମାନଙ୍କ ସାମ୍ନାରେ ସ୍କ୍ରିନ୍ରେ ଦୁଇଟି ମା ଲକ୍ଷ୍ମୀଙ୍କର ପିକ୍ଚର ଆସୁଥିବ। ତ ଆପଣ ଇଣ୍ଟୁଟିଭଲି ମା ଲକ୍ଷ୍ମୀଙ୍କର ନାମକୁ ଧରି ଗୋଟିଏ ଫଟୋକୁ, ଯେଉଁ ଫଟୋ ପ୍ରତି ଆପଣ ଆଟ୍ରାକ୍ଟ ହେଉଛନ୍ତି, ସେ ଫଟୋକୁ ବାଛି ନିଅନ୍ତୁ। ତ ଆଶା କରୁଛି ଆପଣମାନେ ନିଜ ଫଟୋକୁ ବାଛି ସାରିଛନ୍ତି। ତ ଏବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଚେକ୍ କରିବି କି ମା ଲକ୍ଷ୍ମୀ ଆପଣଙ୍କର ସେ ଦୁଇଟି ଇଚ୍ଛାକୁ ନେଇକି କ'ଣ ଗାଇଡ଼ାନ୍ସ ଦେବାକୁ ଯାଉଛନ୍ତି। ତାପରେ ଆପଣଙ୍କର କ'ଣ ଦୁଇଟି ଇଚ୍ଛା ପୂରଣ ହେବ ମୁଁ କହିବି। ଓକେ, ତ ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି ବା photo, okay, thank you so much. ମୁଁ ଏଯାଏ ରେଡ଼ି ହେଇନି, ସରି। ଓକେ, ପ୍ଲିଜ୍, ଜୟ ମା ଲକ୍ଷ୍ମୀ। ମୋ ଦର୍ଶକ ବନ୍ଧୁ, ଯିଏ ବି 1 ନମ୍ବର ଫଟୋକୁ ବାଛିଛନ୍ତି, ମା ଲକ୍ଷ୍ମୀଙ୍କର 1 ନମ୍ବର ଫଟୋକୁ ବାଛିଛନ୍ତି, ସେମାନଙ୍କର ଦୁଇଟି ଇଚ୍ଛାକୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ପ୍ଲିଜ୍ ଗାଇଡ଼ କରନ୍ତୁ। ଜୟ ମା ଲକ୍ଷ୍ମୀ। ଯେଉଁମାନେ 1 ନମ୍ବର ଲକ୍ଷ୍ମୀଙ୍କ ଫଟୋକୁ ବାଛିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ସେମାନଙ୍କର ଦୁଇଟି ଇଚ୍ଛାକୁ ନେଇକି ଆପଣ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ଯେଉଁମାନେ 1 ନମ୍ବର କାର୍ଡ଼କୁ ବାଛିଛନ୍ତି, ସେମାନଙ୍କର ଦୁଇଟି ଇଚ୍ଛାକୁ ନେଇକି କ'ଣ ଗାଇଡ଼ାନ୍ସ ରହିଛି? ଓକେ, ଫାର୍ଷ୍ଟ ଆସିଛି divine timing. Thank you so much, ଜୟ ମା ଲକ୍ଷ୍ମୀ। ଦେନ୍ ଆସିଛି କାମନେସ୍। ଯେଉଁମାନେ କାର୍ଡ଼ ନମ୍ବର ବା ଫଟୋ 1 ନମ୍ବର ଫଟୋକୁ ବାଛିଛନ୍ତି, ସେମାନଙ୍କର ଦୁଇଟି ଇଚ୍ଛାକୁ ନେଇକି କ'ଣ କହିବାକୁ ଚାହୁଁଛନ୍ତି? ନର୍ଚରିଂ। ଓକେ, ଲିସନ୍ ଡିଅର୍, ତ ଏଇଠି ଆପଣମାନେ ଜାଣି ତ ସାରିବେଣି, ତ ବାକି ଏ କାର୍ଡ଼ ଆସିବାକୁ ଚାହୁଁଛି। ଓକେ, ଡିଭାଇନ୍ ଗାଇଡ଼ାନ୍ସ, ଫାଇନ୍। ତ ଆପଣମାନଙ୍କ ପାଇଁ ମା ଲକ୍ଷ୍ମୀ କହୁଛନ୍ତି ଆପଣଙ୍କର ସେ ଦୁଇଟି ଇଚ୍ଛାକୁ ନେଇକିନା, bottom of deck, flexibility. Okay, ତ ମା ଲକ୍ଷ୍ମୀ କହିବାକୁ ଚାହୁଁଛନ୍ତି, ପ୍ରଥମତଃ ଆପଣ ନିଜକୁ ଶାନ୍ତ ରଖନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। ସେକେଣ୍ଡ ଥିଙ୍ଗ, ସେ ଇଚ୍ଛାକୁ ନେଇକି କୌଣସି ପ୍ରକାର ବିଚଳିତ ମୁଣ୍ଡକୁ ଆଣନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ ବା ନିଜକୁ ବିଚଳିତ କରନ୍ତୁ ନାହିଁ। ବାର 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 ସେ ଇଚ୍ଛାକୁ ନେଇକିନା ଅଶାନ୍ତ ଝଡ଼ ଭିତରେ ନିଜକୁ ଧକ୍କା ଦେଇକି ପୁରାନ୍ତୁ ନାହିଁ। ଓକେ, ତ ନିଜକୁ ଫାର୍ଷ୍ଟ ଥିଙ୍ଗ ଶାନ୍ତ କରନ୍ତୁ, ନିଜେ ନିଜର କେୟାର କରନ୍ତୁ। 24 ଘଣ୍ଟା ସେ ଇଚ୍ଛା ବିଷୟରେ ଚିନ୍ତା କରି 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 କେବେ ପୂରଣ ହେବ, କେମିତି ପୂରଣ ହେବ, କିଏ ପୂରା କରିବ, ଅନନେସେସରି ଓଭର ଥିଙ୍କିଂ କରିକି, ଅଯଥା ଚିନ୍ତା ଭାବିକି ନିଜକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଓକେ, ମା ଲକ୍ଷ୍ମୀ ଏଠି କହୁଛନ୍ତି, ତ ନିଜକୁ ଫ୍ଲେକ୍ସିବୁଲ୍ କରନ୍ତୁ। ଓକେ, ନିଜକୁ ଏମିତି ଜାବୁଡ଼ିକି, ନିଜ ଇଚ୍ଛାକୁ ଜାବୁଡ଼ିକି ଧରନ୍ତୁନି, ତାକୁ ଟିକେ ଛାଡ଼ନ୍ତୁ, ଫ୍ରି କରାନ୍ତୁ। ନିଜେ ବି ନିଜ ନେଚରକୁ ବି ଫ୍ରି କରାନ୍ତୁ, ଫ୍ଲେକ୍ସିବୁଲ୍ ହୁଅନ୍ତୁ। ସେ ଇଚ୍ଛାକୁ ସାଇଡ଼୍ରେ ରଖିକି ବାକି ଆପଣଙ୍କ ଲାଇଫ୍ରେ ଯାହା ବି ଅଛି, ଆପଣଙ୍କ ସରାଉଣ୍ଡରେ ଯାହା ବି ଅଛି, ତାକୁ ଏନ୍ଜୟ କରନ୍ତୁ, ନିଜର କେୟାର କରନ୍ତୁ। ନିଜେ ପ୍ରପର୍ ଟାଇମ୍ରେ ଖାଇବା ନିଅନ୍ତୁ, ପ୍ରପର୍ ଟାଇମ୍ରେ ଶୋଇବା ନିଅନ୍ତୁ। ନିଜର ଅନ୍ୟ ଇଚ୍ଛା ଯାହା ବି ଅଛି ବା ନିଜେ ବର୍ତ୍ତମାନ ପ୍ରେଜେଣ୍ଟ ମୁମେଣ୍ଟରେ ନିଜକୁ ରଖନ୍ତୁ କି ପ୍ରେଜେଣ୍ଟ ମୁମେଣ୍ଟରେ ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କୁ କ'ଣ କରିବା ଦରକାର, ତା ଉପରେ ଫୋକସ୍ କରନ୍ତୁ। ଓକେ, ଦେନ୍ ଆପଣଙ୍କୁ ଗାଇଡ଼ାନ୍ସ ବି ମିଳୁଛି। ଏଇଟା ନୁହେଁ କି ଆପଣଙ୍କୁ ଗାଇଡ଼ାନ୍ସ ମିଳୁନି। ଏଠି ତ ଆପଣଙ୍କ ଈଶ୍ୱର ବା ମା ଲକ୍ଷ୍ମୀ କହୁଛନ୍ତି କି କେଉଁଠି ନା କେଉଁଠି ସେ ଯେମିତି ବି ହଉ ଆପଣଙ୍କୁ ଗାଇଡ଼ କରୁଛନ୍ତି ସେ ଇଚ୍ଛାକୁ ନେଇକି, କି ସେ ଇଚ୍ଛା ଆପଣଙ୍କୁ ଠିକ୍ ଟାଇମ୍ରେ ମିଳିଯିବ। ଡିଭାଇନ୍ ଟାଇମିଂ ଫାର୍ଷ୍ଟ କାର୍ଡ଼ ଆପଣଙ୍କର ଆସିଥିଲା, ଆପଣ ଦେଖିଥିବେ। ତ ଡିଭାଇନ୍ ଟାଇମିଂ ଆପଣଙ୍କୁ କେଉଁଠି ନା କେଉଁଠି ବାର ବାର ସବୁଆଡ଼ୁ ସାଇନ୍ ମିଳୁଥିବ କି ନିଶ୍ଚିତ ଈଶ୍ୱରଙ୍କ ସମୟ ହେଲେ ସେ ଇଚ୍ଛା ଆପଣଙ୍କ ସାମ୍ନାରେ ଅଟୋମେଟିକ୍ ଆସିକି ଛିଡ଼ା ହେବ। ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆଉ ଯଦି ଚାହୁଁଛନ୍ତି ସେ ସମୟ ଜଲ୍ଦି ଆସୁ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମ ଥିଙ୍ଗ ତ ଆପଣ ଶାନ୍ତ ନିଜକୁ ରଖନ୍ତୁ। ସେକେଣ୍ଡ ଥିଙ୍ଗ, ନିଜର କେୟାର କରନ୍ତୁ, ନିଜକୁ ଫ୍ଲେକ୍ସିବୁଲ୍ କରନ୍ତୁ ଆଉ ସେ ଇଚ୍ଛାକୁ ଜାବୁଡ଼ିକି ଧରନ୍ତୁନି, ତାକୁ ଫ୍ରି କରନ୍ତୁ। ଓକେ, ତାକୁ ଛାଡ଼ି ଦିଅନ୍ତୁ। ଆପଣଙ୍କର ଏଇ ଜିନିଷଟା ଦରକାର, ଠିକ୍ ଅଛି, ଆପଣ ଈଶ୍ୱରଙ୍କ ନିକଟରେ ରଖିଲେ କି ହେ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର, ମୋର ଏଇ ଜିନିଷଟା ଦରକାର ଅଛି, ପ୍ଲିଜ୍ ଆପଣ ମୋତେ ଦିଅନ୍ତୁ। ଓକେ, ଦେନ୍ ସେ ଇଚ୍ଛା କେବେ ହେବ, କ'ଣ ହେବ, କେମିତି ହେବ, ସେସବୁ ଆପଣଙ୍କ କାମ ନୁହେଁ। ଆପଣଙ୍କ କାମ ହେଲା କି ଆପଣଙ୍କର କିଛି ଦରକାର, ଆପଣ ମାଗିଦେଲେ। ଯେମିତିକି ଆମେ ଛୋଟବେଳେ କିଛି ଗୋଟେ ଜିନିଷ ବାପା ମାଆଙ୍କୁ ମାଗନ୍ତି କି ମୋର ଏଇ କଲର୍ ପେନସିଲ୍ ଦରକାର, ମୋତେ ଏମିତି ନୋଟବୁକ୍ ଦରକାର, ତ ଆମେ କହିଦେଇକି ଚାଲିଯାଆନ୍ତି ଆମ ନିଜ କାମରେ, କି ଆମେ ଖେଳିବାକୁ ଯାଆନ୍ତି, ଆମେ ବୁଲିବାକୁ ଯାଆନ୍ତି, କି ସ୍କୁଲ ଟ୍ୟୁସନ୍ ଯାହା ବି ଥାଏ, ଆମେ ସେସବୁ କାମରେ ନିଜକୁ ଇନଭଲ୍ଭ କରନ୍ତି। ନା କି ଆମେ ସେଇଠି ବାଡ଼େଇ କଚାଡ଼ି ହୁଅନ୍ତି ନାହିଁ, ଅଯଥା ଜିଦି ନାହିଁ, ତାକୁ ଜାବୁଡ଼ିକି ଧରନ୍ତିନି, ଆମେ ଜଣେଇ ଦିଅନ୍ତି ଯେଉଁ କଥା ଆମେ ବାପା ମାଆଙ୍କୁ ଜଣେଇ ଦିଅନ୍ତି। ତାପରେ ଆମେ ଆମ କାମରେ ଲାଗି ପଡ଼ନ୍ତି। ବାପା ଯେତେବେଳେ ଅଫିସରୁ ଫେରନ୍ତି ବା ତାଙ୍କ କାମରୁ ଫେରନ୍ତି, ତାଙ୍କ ଟାଇମ୍, ବୁଝିପାରୁଛନ୍ତି ମୋ କହିବା କଥା, ଏଠି ଡିଭାଇନ୍ ଟାଇମ୍ ହେଲା ସେମ୍ ଥିଙ୍ଗ। ତ ତାଙ୍କ ଟାଇମ୍, ସେ ଯେତେବେଳେ ଫ୍ରି ହେଉଛନ୍ତି, ଦେନ୍ ସେ ଘରକୁ ଆସୁଛନ୍ତି, ସେ ଟାଇମ୍ରେ ସେ ଆପଣଙ୍କୁ କହିଥିବା ଜିନିଷକୁ ଆଣିକି ଆପଣଙ୍କ ହାତରେ ଦେଉଛନ୍ତି। ଏଇଠି ଆପଣଙ୍କୁ ବର୍ତ୍ତମାନ ସେମ୍ ଜିନିଷ ଫଲୋ କରିବାର ଅଛି। ଏଠି ମା ଲକ୍ଷ୍ମୀ କହୁଛନ୍ତି, ତ ନିଜକୁ ବିଚଳିତ କରନ୍ତୁନି, ଶାନ୍ତ ରୁହନ୍ତୁ, ନିଜର କେୟାର କରନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ସେଲ୍ଫ ଲଭ୍ କରନ୍ତୁ। ଆପଣଙ୍କୁ ଗାଇଡ଼ାନ୍ସ ମିଳୁଛି, ନୋ ଡାଉଟ୍। ଏ ଭିଡ଼ିଓ ବି ଆପଣଙ୍କ ସାମ୍ନାକୁ ଯଦି ଆସିଛି, ତ ନିଶ୍ଚିତ ଆପଣଙ୍କ ଈଶ୍ୱର ଚାହୁଁଛନ୍ତି। ଆପଣ ନିଶ୍ଚିତ ବାର ବାର ପ୍ରାର୍ଥନା କରୁଥିବେ, କାହିଁକି ମୋ ସହିତ ଏମିତି ହେଉଛି, ମୋ ଇଚ୍ଛା କାହିଁକି ପୂରଣ ହେଉନି, ବାର ବାର କମ୍ପ୍ଲେନ୍ କରୁଛନ୍ତି। ତ କେଉଁଠି ନା କେଉଁଠି ଏ ଭିଡ଼ିଓ ବି ଆପଣଙ୍କ ପାଇଁ ଗୋଟେ ପ୍ରକାର ଗାଇଡ଼ାନ୍ସ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ବି ଆପଣ ଜାଣିପାରିବେ କି ଆପଣଙ୍କ ଈଶ୍ୱର ଆପଣଙ୍କୁ କ'ଣ କହୁଛନ୍ତି, କି ଆପଣ ଫ୍ଲେକ୍ସିବୁଲ୍ ହୁଅନ୍ତୁ, ଅନ୍ୟମାନଙ୍କ ସହିତ ମିଳାମିଶା କରନ୍ତୁ, ହସ ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, ନିଜ ଲାଇଫକୁ ଅଯଥା କଥା ଭାବି ଭାବି ସେ ସମୟକୁ ବର୍ବାଦ କରନ୍ତୁ ନାହିଁ, ଆଉ ଡିଭାଇନ୍ ଟାଇମ୍ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ। ଓକେ ଡିଅର୍, ଏବେ ଆସନ୍ତୁ ଦେଖିଦେବା କି ଆପଣମାନଙ୍କର କେଉଁ ଦୁଇଟି ଇଚ୍ଛା ମା ଲକ୍ଷ୍ମୀ ପୂରଣ କରିବାକୁ ଯାଉଛନ୍ତି। ଯଦି ଆପଣ ଏଇ ଗାଇଡ଼ାନ୍ସ ଫଲୋ କରନ୍ତି, ତ ନିଶ୍ଚିତ ସେ ଦୁଇଟି ଇଚ୍ଛା ଆପଣଙ୍କର ପୂରଣ ହେବ। Okay, thank you so much. ଜୟ ମା ଲକ୍ଷ୍ମୀ। ତ ଯେଉଁମାନେ ମା ଲକ୍ଷ୍ମୀଙ୍କର 1 ନମ୍ବର ଫଟୋକୁ ବାଛିଛନ୍ତି, ମୋ ଦର୍ଶକ ବନ୍ଧୁଙ୍କର କେଉଁ ଦୁଇଟି ଇଚ୍ଛା ପୂରଣ ହେବାକୁ ଯାଉଛି? Thank you, thank you, thank you so much. ଯେଉଁମାନେ 1 ନମ୍ବର ମା ଲକ୍ଷ୍ମୀଙ୍କର ଫଟୋକୁ ବାଛିଛନ୍ତି, ସେମାନଙ୍କର କେଉଁ ଦୁଇଟି ଇଚ୍ଛା ପୂରଣ ହେବାକୁ ଯାଉଛି? ଇଚ୍ଛା number 1, okay, business, financially growth. ଇଚ୍ଛା ନମ୍ବର 2 ବା ସେକେଣ୍ଡ ଇଚ୍ଛା, ଓକେ। ଦେଖନ୍ତୁ, ମୁଁ ଫ୍ଲେକ୍ସିବିଲିଟି କଥା କହୁଥିଲି, ତ ଏଠି ସେମ୍ କାର୍ଡ଼ ଆସିଛି। ତ ନିଜକୁ ସବୁବେଳେ ବାନ୍ଧିକି ରଖୁଛନ୍ତି, ମାନେ ଗୋଟେ ଜାଗାରେ ଷ୍ଟକ୍ କରିକି ରଖୁଛନ୍ତି, ବ୍ଲକେଜ୍, ଆପଣ ନିଜେ ନିଜର ବ୍ଲକେଜ୍ କ୍ରିଏଟ୍ କରୁଛନ୍ତି। ଓକେ, ତ ଫାର୍ଷ୍ଟ ଇଚ୍ଛା ଆପଣଙ୍କର କ'ଣ ଥିଲା? ଆପଣଙ୍କର ଇଚ୍ଛା ପାର୍ଟନରସିପ୍ରେ ବିଜନେସ୍ କରିବା ବା ବିଜନେସ୍ କରିବା, ଫାଇନାନ୍ସିଆଲି ଅର୍ଥକୁ ନେଇକି କି ଆପଣ କେଉଁଠାରୁ ଚାହୁଁଛନ୍ତି କି ଆପଣଙ୍କୁ ଲୋନ୍ ମିଳିଯାଉ। ଓକେ, ତ ଲୋନ୍ ମିଳିଯିବା ବା ଅର୍ଥ ମିଳିଯିବା, ବିଜନେସ୍ ଷ୍ଟାର୍ଟ କରିବା ବା ବିଜନେସ୍ କରିବା, ବିଜନେସ୍ରେ ଗ୍ରୋଥ୍ ଦେଖିବା, ତ ଏଇ ରିଲେଟେଡ଼୍ ଯେଉଁମାନଙ୍କର ଇଚ୍ଛା ଅଛି, ନିଶ୍ଚିତ ସେଇମାନଙ୍କର ଇଚ୍ଛା ଆପଣଙ୍କର ପୂରଣ ହେବ ଯଦି ଆପଣ ଏଇ ଗାଇଡ଼ାନ୍ସକୁ ଫଲୋ କରନ୍ତି। ସେକେଣ୍ଡ ଇଚ୍ଛା କି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖକୁ କିଛି ସାମ୍ନାରୁ ଅଫର୍ ଆସୁ। ଓକେ, ତ କିଛି ଦର୍ଶକ ବନ୍ଧୁ ଯେ କି ଅଫର୍ ଆସୁ କି ଆପଣ ସେ ଅଫର୍କୁ ନେଇକି ନିଜ ଲାଇଫ୍ରେ ଆଗକୁ ବଢ଼ିବେ ବା ଯାହା ବି ଆପଣଙ୍କର ଗୋଲ୍ ଅଛି ତାକୁ ଆଚିଭ୍ କରିବେ, ସେଇ ଇଚ୍ଛା ଆପଣଙ୍କର ପୂରଣ ହେବ। ଆଉ କିଛି ଦର୍ଶକ ବନ୍ଧୁଙ୍କର ସେକେଣ୍ଡ ଇଚ୍ଛା କ'ଣ ରହୁଛି କି ସେ କାହାକୁ କିଛି ଅଫର୍ କରୁଛନ୍ତି, କିନ୍ତୁ ସାମ୍ନାବାଲା ଆକ୍ସେପ୍ଟ କରୁନି, ରିଜେକ୍ସନ୍ ଆପଣ ଦେଖୁଛନ୍ତି। ତ ଯଦି ଆପଣ ରିଜେକ୍ସନ୍ ଦେଖୁଥିଲେ, କେହି ସାମ୍ନାବାଲା ଅଛି ଯେ କି ଆପଣଙ୍କ ଅଫର୍କୁ ବାର ବାର ଠୁକରଉଥିଲା, ଇଗ୍ନୋର କରୁଥିଲା, ଜିଦ୍ଦି ସ୍ୱଭାବର ରହିଥିଲା, ତ ନିଶ୍ଚିତ ସେକେଣ୍ଡ ଇଚ୍ଛା ଆପଣଙ୍କର ପୂରଣ ହେବ କି ସେ ଆଟିଚ୍ୟୁଡ଼ରୁ ବାହାରକୁ ଆସିବେ ଆଉ ଆପଣଙ୍କର ଅଫର୍କୁ ଗ୍ରହଣ କରିବେ। ଓକେ, ତା ପୂର୍ବରୁ ଆପଣଙ୍କୁ କୁହାଯାଇଛି ଯେଉଁ ଗାଇଡ଼ାନ୍ସ ମିଳିଛି, ସେ ଗାଇଡ଼ାନ୍ସକୁ ନିଶ୍ଚିତ ଫଲୋ କରିବା ଦରକାର। ଯଦି ସେ ଗାଇଡ଼ାନ୍ସ ଫଲୋ କରିବେ, ତାହେଲେ ଏଇ ଦୁଇଟି ଇଚ୍ଛା ଆପଣଙ୍କର ନିଶ୍ଚୟ ପୂରଣ ହେବ ମା ଲକ୍ଷ୍ମୀଙ୍କ କୃପାରୁ। ଓକେ ଡିଅର୍, ତ ଏଇଠି ଆପଣଙ୍କର ଲଭ୍ ଲାଇଫ୍ ରିଲେଟେଡ଼୍ ବି ଇଚ୍ଛା ପୂରଣ ହେଉଛି। ଯଦି ସାମ୍ନାବାଲା ଆପଣଙ୍କର ଅଫର୍କୁ ରିଜେକ୍ଟ କରୁଥିଲା, ତ ନିଶ୍ଚିତ ଆଗାମୀ ଦିନରେ ଆପଣ ଏଇ ଗାଇଡ଼ାନ୍ସକୁ ଫଲୋ କଲେ ମା ଲକ୍ଷ୍ମୀଙ୍କ କୃପାରୁ ତାଙ୍କ ଭିତରେ ଚେଞ୍ଜେସ୍ ଆସିବ ଆଉ ସେ ଆପଣଙ୍କର ଅଫର୍କୁ ଦେଖିପାରିବେ। ଯଦି ଦେଖିପାରୁନଥିଲେ ବା ଇଗ୍ନୋର ମାରୁଥିଲେ, ତ ନିଶ୍ଚିତ ଆପଣଙ୍କ ଅଫର୍କୁ ସେ ଆକ୍ସେପ୍ଟ କରିବେ, ନୋ ଡାଉଟ୍। ଦେନ୍ ଆପଣ ଯଦି କ୍ୟାରିୟର ଫିଲ୍ଡରେ ବା କୌଣସି କ୍ଷେତ୍ରରେ ଆପଣ ଚାହୁଁଥିଲେ ଆପଣଙ୍କ ଆଡ଼କୁ କିଛି ଅଫର୍ ଆସୁ, ତ ନିଶ୍ଚିତ ଆସିବ। ଆଉ ବିଜନେସ୍, ଫାଇନାନ୍ସିଆଲି ମୁଁ କହିସାରିଛି, ତ ଆପଣଙ୍କୁ ହେଲ୍ପ ମିଳିବ ହାୟର ଅଥରିଟିରୁ। ଆପଣ ଯଦି କିଛି ଜଣ ଲୋନ୍ ଚାହୁଁଛନ୍ତି, ତ ଲୋନ୍ ତାଙ୍କର ସାଙ୍କସନ୍ ହେବାର ଏଠି ପଜିଟିଭ୍ କାର୍ଡ଼ ଆସିଛି, ତ ଲୋନ୍ ମିଳିବ। ବିଜନେସ୍, ଜବ୍, ଏଥିରେ ଆପଣଙ୍କର ପ୍ରୋଗ୍ରେସରେ ପ୍ରୋସେସ୍ ଏଠି ଦେଖାଉଛି କି ପ୍ରୋସେସ୍ କାମ ଚାଲିଲାଣି କି ତା'ର ଗ୍ରୋଥ୍ ଆପଣ ନିଶ୍ଚିତ ଆଗାମୀ ଦିନରେ ଦେଖିବେ। ଯଦି ଆପଣଙ୍କୁ ଲାଗୁଛି କି ମୁଁ ବହୁତ ପରିଶ୍ରମ କରୁଛି କିନ୍ତୁ ରେଜଲ୍ଟ ମିଳୁନି, ତ ନାଇଁ, ଇଚ୍ଛା ଆପଣଙ୍କର ଅଛି କି ଗ୍ରୋଥର ଦେଖିବାକୁ, ତ ନିଶ୍ଚିତ ସେ ଗ୍ରୋଥ୍ ଆପଣ ଦେଖିବେ। ଓକେ ଡିଅର୍, ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତ ସେୟାର କରିବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Welcome group 2, ଯେଉଁମାନେ ମା ଲକ୍ଷ୍ମୀଙ୍କର ସେକେଣ୍ଡ ଫଟୋକୁ ବାଛିଛନ୍ତି, ତ ଆସନ୍ତୁ ଦେଖିଦେବା ଆପଣଙ୍କର କେଉଁ ଦୁଇଟି ଇଚ୍ଛା ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୂରଣ ହେଉଛି। ତା ପୂର୍ବରୁ ମୁଁ ନେବି ସେ ଆପଣଙ୍କର ସେଇ ଦୁଇଟି ଇଚ୍ଛାକୁ ନେଇକି ମା କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଗାଇଡ଼ାନ୍ସ ଦେବାକୁ ଚାହୁଁଛନ୍ତି। ତାପରେ ମୁଁ ଦେଖିବି ଆପଣଙ୍କର କେଉଁ ଦୁଇଟି ଇଚ୍ଛା ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୂରଣ ହେବ। ଜୟ ମା ଲକ୍ଷ୍ମୀ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ପ୍ଲିଜ୍ ଗାଇଡ଼୍ କରନ୍ତୁ। ଯେଉଁମାନେ ସେକେଣ୍ଡ ନମ୍ବର ଲକ୍ଷ୍ମୀଙ୍କର ଫଟୋକୁ ବାଛିଛନ୍ତି, ସେମାନଙ୍କର ଇଚ୍ଛାକୁ ନେଇକି କ'ଣ ଗାଇଡ଼ାନ୍ସ ରହିଛି? Thank you, thank you so much. ଯେଉଁମାନେ ମା ଲକ୍ଷ୍ମୀଙ୍କର ସେକେଣ୍ଡ ଫଟୋକୁ ବାଛିଛନ୍ତି, ସେମାନଙ୍କର ଦୁଇଟି ଇଚ୍ଛାକୁ ନେଇକି କ'ଣ ଗାଇଡ଼ାନ୍ସ ରହିଛି? Okay, purification, thank you so much. Intelligence, very nice, thank you. Jay ମା ଲକ୍ଷ୍ମୀ। Self confidence, okay. Listen dear, ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛିଛନ୍ତି ବା ମା ଲକ୍ଷ୍ମୀଙ୍କର ସେକେଣ୍ଡ ଫଟୋକୁ ବାଛିଛନ୍ତି, ଏ କାର୍ଡ଼ ଆସିବାକୁ ଚାହୁଁଛି, nurturing. Okay, thank you so much. ତ ସେମାନଙ୍କୁ ମା ଲକ୍ଷ୍ମୀ କହିବାକୁ ଚାହୁଁଛନ୍ତି କଣ୍ଟ୍ରାଷ୍ଟ, ବଟମ୍ ଅଫ୍ ଡେକ୍। ତ ମା ଲକ୍ଷ୍ମୀ ଆପଣଙ୍କର ଦୁଇଟି ଇଚ୍ଛାକୁ ନେଇକି ଫାର୍ଷ୍ଟ ଥିଙ୍ଗ କହିବାକୁ ଚାହୁଁଛନ୍ତି କି ବର୍ତ୍ତମାନ ଆପଣଙ୍କର ସ୍ପିରିଚୁଆଲ୍ ଏୱେକନିଂ ଚାଲିଛି, ଆଧ୍ୟାତ୍ମିକ ଯାତ୍ରା ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି, ତ ସୋଲ୍ ପର୍ଜିଂ ଚାଲିଛି। ତ ନିଶ୍ଚିତ ଆପଣ ବର୍ତ୍ତମାନ ବହୁତ ଯନ୍ତ୍ରଣାଦାୟକ ପରିସ୍ଥିତି ଦେଇକି ଗତି କରୁଛନ୍ତି, ଏଠି କାର୍ଡ଼ କହୁଛି। ଆଉ ମା ଲକ୍ଷ୍ମୀ ବି କହୁଛନ୍ତି କି ବର୍ତ୍ତମାନ ଆପଣଙ୍କର ପ୍ୟୁରିଫିକେସନ୍ କାମ ଚାଲିଛି। ଆପଣଙ୍କୁ କମ୍ପ୍ଲିଟଲି ଆପଣଙ୍କର ଯାହା ବି ନେଗେଟିଭିଟି ଅଛି, ଯାହା ବି ଡାର୍କ ଏନର୍ଜି ଆପଣଙ୍କର ଏନର୍ଜି ସହିତ ଆଟାଚ୍ ହେଇକି ରହିଥିଲା, ସେ ସବୁକୁ ଧୁଆ ହେଇକି ପରିଷ୍କାର କରାଯାଉଛି। ତ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ସପୋଜ୍ ଆମେ ଯେଉଁ ଡ୍ରେସ୍କୁ ସଫା କରନ୍ତି, ଓକେ, ତ ଯେଉଁଥିରେ ବେଶୀ ଦାଗ ଲାଗିନଥାଏ, ବାସ୍ ହାଲକା ଫୁଲକା ଆମେ ଭିଜେଇ ଦିଅନ୍ତି, ବ୍ରସ୍ ଲଗେଇକି ଧୋଇ ଦିଅନ୍ତି। ଓକେ, ସେକେଣ୍ଡ ସେଇଠି ସେମ୍ ଥିଙ୍ଗ, ଯେତେବେଳେ ଆଉ ଗୋଟେ ଡ୍ରେସ୍ରେ ବହୁତ ସାରା ସ୍ପଟ୍ ଲାଗିଥାଏ, ଆମେ ତାକୁ କ'ଣ କରନ୍ତି? ଦାଗ ଛାଡ଼ିବା ପାଇଁ ସେତିକି ପ୍ରେସର୍ ଦେଇକି ଜୋରଦାର ତାକୁ ସଫା କରିଥାନ୍ତି କି ଯାହା ବି ଦାଗ ଲାଗିଛି ସେସବୁ ଧୋଇଯାଉ ଆଉ ଡ୍ରେସ୍ଟି ପୁରା ଫାଇନ୍ ଚକାଚକ ହେଇଯାଉ। ଏଇଠି ଆପଣଙ୍କ ଆତ୍ମା ସହିତ ଠିକ୍ ସେମିତି ହେଉଛି। ଆପଣଙ୍କ ଆତ୍ମାରେ ଯାହା ବି ନେଗେଟିଭିଟି ଅଛି, ଯାହା ବି ଡାର୍କ ଏନର୍ଜି ଅଛି, ତ ଈଶ୍ୱରଙ୍କର ବର୍ତ୍ତମାନ ସଫା କାମ ଚାଲିଛି, ତ ନିଶ୍ଚିତ ଯନ୍ତ୍ରଣାଦାୟକ। ତ ସାର୍ଟଟିକୁ ଆମେ ରଗଡ଼ି ମଗଡ଼ି ଯାହା ବି ଯେମିତି ଅବସ୍ଥା ତାର କରିଦିଅନ୍ତି, ତ ଠିକ୍ ସେମିତି ଆପଣଙ୍କ ସହିତ ଏମିତି ହେଉଛି। ସେଥିପାଇଁକା ମୁଁ କହିଲି ଆପଣଙ୍କ ଯାତ୍ରା ବର୍ତ୍ତମାନ ଯନ୍ତ୍ରଣାଦାୟକ, ଆପଣ ବହୁତ ପେନ୍ରେ ଅଛନ୍ତି ବର୍ତ୍ତମାନ, କାରଣ ଆପଣଙ୍କ ସହିତ ପ୍ୟୁରିଫିକେସନ୍ ଚାଲିଛି। ଓକେ, ତ ଆପଣଙ୍କର ଇଚ୍ଛାକୁ ନେଇକି ବି ପ୍ୟୁରିଫିକେସନ୍ ଚାଲିଛି, ତ ନିଶ୍ଚିତ ଆପଣ ଯନ୍ତ୍ରଣାଦାୟକରେ ଅଛନ୍ତି। ସେଥିପାଇଁ ଆପଣ ଟିକେ ଭୟ ମନରେ ରଖୁଛନ୍ତି। କିଛି ଦର୍ଶକ ବନ୍ଧୁ, ବହୁତ ସାରା ଡର, ଅଯଥା ଟେନସନ୍ ରହୁଛି, ନେଗେଟିଭିଟି ରହୁଛି, ମନରେ ବହୁତ ସାରା ଭୟ ରହୁଛି, ତ ଆପଣଙ୍କୁ କୁହାଯାଉଛି କି ଅନ୍ଧାରକୁ ଡରନ୍ତୁ ନାହିଁ। ଯେଉଁଠି ଅନ୍ଧାର, ନିଶ୍ଚିତ ସେଇଠି ଆଲୁଅ ଥାଏ। ତ ଆପଣ ବିଲକୁଲ ଡରନ୍ତୁ ନାହିଁ। ନିଜ ଭିତରେ କନଫିଡେନ୍ସ ଆଣନ୍ତୁ। ସେଲ୍ଫ କନଫିଡେନ୍ସ ଆପଣଙ୍କ ପାଇଁ ଆସିଛି, ତ ନିଜ ଭିତରେ କନଫିଡେନ୍ସକୁ ଆପଣ ଜାଗ୍ରତ କରନ୍ତୁ, କନଫିଡେଣ୍ଟ ଆଣନ୍ତୁ ନିଜ ଭିତରେ। ଆଉ ବୁଦ୍ଧିମତାର ସହିତ ଆପଣଙ୍କର ସେ ଇଚ୍ଛାକୁ ପୂରଣ କରିବାରେ ଏଠି ଈଶ୍ୱରଙ୍କ ଠାରୁ ଅଧିକ ଭୂମିକା ଆପଣଙ୍କ ଭିତରେ ରହିଛି। ମୁଁ ଯେତିକି ଦେଖିପାରୁଛି କି ଆପଣ ଆପଣଙ୍କର ବୁଦ୍ଧିମତାର ସହିତ, ଆପଣଙ୍କର ଦକ୍ଷତା ସହିତ, ସେଲ୍ଫ କନଫିଡେନ୍ସ ସହିତ, ଆପଣଙ୍କର ଷ୍ଟ୍ରେନ୍ଥ ସହିତ, ମନୋବଳ ସହିତ, ଆପଣଙ୍କର ବୁଦ୍ଧିମତାର ସହିତ ସେ ଇଚ୍ଛାକୁ ନିଶ୍ଚିତ ପୂରଣ କରିପାରିବେ। ଯଦି ଆପଣ ଅନ୍ଧାରକୁ ଡରିକି ଲୁଚିକି ବସିଯିବେ, ତାହେଲେ ସେ ଇଚ୍ଛା କେବେ ପୂରଣ ହେବନି। ଯଦି ଆପଣ ସେଇଠି କନଫିଡେନ୍ସ ଆଣିବେ, ଅନ୍ଧାରକୁ ପାର କରିକି, ଅନ୍ଧାର ଭିତରେ ଦେଇକି ଗତି କରିକି ଯାଇକି ବୁଦ୍ଧିମତାର ସହିତ ପାର ହେଇଯିବେ, ତ ନିଶ୍ଚିତ ଆପଣଙ୍କ ସାମ୍ନାରେ ଆପଣଙ୍କର ଦିବ୍ୟ ଆଲୋକ ଦେଖାଯିବ ଆଉ ଆପଣଙ୍କର ସେଇ ଆଲୋକରେ ଆପଣ ଆପଣଙ୍କର ଇଚ୍ଛାକୁ ପାଇପାରିବେ। ଏଇଠି ଆଉ ଗୋଟେ କଥା ବି କହିଛନ୍ତି କି ସମସ୍ତେ ଡରିକିନା ପ୍ୟୁରିଫିକେସନ୍ ଚାଲିଛି, ଯନ୍ତ୍ରଣାରେ ଅଛନ୍ତି, ପେନ୍ରେ ଅଛନ୍ତି। ତ ଦୁଃଖ ସମୟରେ ଆମେ କ'ଣ କରନ୍ତି ନା, ଆମେ ନିଜକୁ ନେଗ୍ଲେକ୍ଟ କରିଦିଅନ୍ତି କମ୍ପ୍ଲିଟଲି। ଖାଇବା ପିଇବା ଭୁଲି ଯାଆନ୍ତି, ଶୋଇବା ଭୁଲି ଯାଆନ୍ତି। ଯେତିକି ହେଇଥାଏ ତା କଥା ବି ଚିନ୍ତା କରନ୍ତି, ଯେତିକି ନ ହେଇଥାଏ ଅଯଥା ଦୁଶ୍ଚିନ୍ତା ବି ମନକୁ ଆଣିକି ସମୟକୁ ବର୍ବାଦ କରନ୍ତି, ନିଜର କେୟାର କରନ୍ତିନି। ଏଠି ଆପଣଙ୍କୁ ଈଶ୍ୱର କହୁଛନ୍ତି କି ପ୍ଲିଜ୍ ସେମିତି କରନ୍ତୁ ନାହିଁ। ଭୋକ ଲାଗୁଛି ଖାଆନ୍ତୁ, ନିଦ ଲାଗୁଛି ଶୁଅନ୍ତୁ, ଅଯଥା ଚିନ୍ତା ଆଣିକିନା ସମୟ ବର୍ବାଦ କରନ୍ତୁ ନାହିଁ। ଓକେ, ଦୁଶ୍ଚିନ୍ତାକୁ ଆଣିକି ସମୟ ବର୍ବାଦ କରିବା ଅପେକ୍ଷା ଏଠି ବେଟର୍ ହେବ କି ପଜିଟିଭ୍ ଚିନ୍ତାକୁ ମନ ଭିତରେ ଆଣିକି ଆପଣଙ୍କର କନଫିଡେନ୍ସକୁ ବୁଷ୍ଟ କରିକି, କନଫିଡେନ୍ସକୁ ହାଇ କରିକିନା ବୁଦ୍ଧିମତାର ସହିତ ଆଗକୁ ବଢ଼ନ୍ତୁ ଆଉ ଆପଣଙ୍କର ଇଚ୍ଛାକୁ ଚୁଟକିରେ ପୂରଣ କରନ୍ତୁ। ଓକେ ଡିଅର୍, ତେବେ ଆସନ୍ତୁ ଦେଖିଦେବା କି ଆପଣଙ୍କର କେଉଁ ଦୁଇଟି ଇଚ୍ଛା ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୂରଣ ହେବାକୁ ଯାଉଛି। ଯଦି ଆପଣ ଏଇ ଗାଇଡ଼ାନ୍ସକୁ, ମା ଲକ୍ଷ୍ମୀଙ୍କର ଗାଇଡ଼ାନ୍ସକୁ ଫଲୋ କରନ୍ତି, ତାହେଲେ ନିଶ୍ଚିତ ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ତା ସହିତ ଦେଖିଦେବା ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଯେଉଁମାନେ ମା ଲକ୍ଷ୍ମୀଙ୍କର ସେକେଣ୍ଡ ନମ୍ବର ଫଟୋକୁ ବାଛିଛନ୍ତି, ତ କେଉଁ ଦୁଇଟି ଇଚ୍ଛା ମୋ ଦର୍ଶକ ବନ୍ଧୁଙ୍କର ପୂରଣ ହେବାକୁ ଯାଉଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦେବେ। ଜୟ ମା ଲକ୍ଷ୍ମୀ। ଯେଉଁମାନେ ମା ଲକ୍ଷ୍ମୀଙ୍କର ସେକେଣ୍ଡ ନମ୍ବର ଫଟୋକୁ ବାଛିଛନ୍ତି, thank you so much, ସେମାନଙ୍କର କେଉଁ ଦୁଇଟି ଇଚ୍ଛା ପୂରଣ ହେବାକୁ ଯାଉଛି? ଜୟ ମା ଲକ୍ଷ୍ମୀ। ଓକେ, ଏଇଟ୍ ଅଫ୍ ସୋର୍ଡସ୍ କହିଥିଲି, ଅନ୍ଧାରକୁ ଭୟ। Wow, bottom of deck, strength. Okay dear, Two of Pentacles. Listen dear, ନିଶ୍ଚିତ ମନରେ ଭୟ, ନିଜକୁ ଗୋଟେ ଜାଗାରେ ବାନ୍ଧି ହୋଇ ରହିଲା ଭଳି ଲାଗୁଛି ଆପଣଙ୍କୁ, ନିଜକୁ ବାହାର କରିପାରୁନାହାନ୍ତି। ଅନ୍ଧକାରକୁ ଭୟ, ଡାର୍କ ଏନର୍ଜିକୁ ଭୟ, ମନରେ ବହୁତ ସାରା ଭୟ, ବହୁତ ନିଶ୍ଚିତ ଆପଣଙ୍କ ମାଇଣ୍ଡକୁ କିଛି ନେଗେଟିଭ୍ ଥଟ୍ ବି ଆସୁଥିବ। ତ ନିଶ୍ଚିତ ତ ସେଇସବୁରୁ ମୁକୁଳିବାର, ଯେଉଁମାନେ ବହୁତ ଭୟରେ ରହୁଛନ୍ତି କିମ୍ବା କୌଣସି ଟକ୍ସିକ୍ ରିଲେସନ୍ ଯିଏକି ଆପଣଙ୍କୁ ନା ଶାନ୍ତି ଦେଉଛି, ନା ସୁଖ ଦେଉଛି, ନା ଖୁସି ଦେଉଛି, ଓକେ, ତ ସେ ସମ୍ପର୍କରୁ ମୁକୁଳିବାର ଯେଉଁ ଇଚ୍ଛା ଯେଉଁମାନେ ରଖିଛନ୍ତି, ତ ସେ ଇଚ୍ଛା ଆପଣଙ୍କର ପୂରଣ ହେବ।
କୌଣସି ପରିସ୍ଥିତିରେ ବାନ୍ଧି ହୋଇ ରହିଥିଲେ ଯଦି, ସେଥିରୁ ବି ମୁକୁଳି ଯିବାର ଇଚ୍ଛା ପୂରଣ ହେବ ଆପଣଙ୍କର।
ଭୟ କରୁଛନ୍ତି, ଭୟରେ ରହୁଛନ୍ତି, ଅଯଥା ଦୁଶ୍ଚିନ୍ତା ତାଙ୍କ ମନକୁ ଆସୁଛି, ତ ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ନିଶ୍ଚିତ ସେ ଦୁଶ୍ଚିନ୍ତା ଆପଣଙ୍କ ଜୀବନରୁ ଦୂରେଇ ଯିବ। ସେକେଣ୍ଡ ଥିଙ୍ଗ, ଯେଉଁଠି ଏଇଠି ମୁଁ ସେଲ୍ଫ କନଫିଡେନ୍ସର କାର୍ଡ଼ ଆସିଥିଲା, ତ ସେକେଣ୍ଡ ଥିଙ୍ଗ, ଆପଣଙ୍କର ସେକେଣ୍ଡ ଇଚ୍ଛା କି ନିଶ୍ଚିତ କେହି ଜଣେ ଲେଡ଼ି ଆପଣଙ୍କୁ ସାହାଯ୍ୟ କରିବେ ଆପଣଙ୍କ ଭିତରେ ସେ ସତ୍ସାହସ ଆଣିବାକୁ, କନଫିଡେନ୍ସ ଆଣିବାକୁ। ଓକେ, ଦେନ୍ କିଛି ଜଣଙ୍କର ସେକେଣ୍ଡ ଇଚ୍ଛା ପୂରଣ ହେଉଛି କି ଆପଣ ଆପଣଙ୍କ ପାର୍ଟନର ତରଫରୁ ଲଭ୍, କେୟାର, ଆଟେନସନ୍ ଚାହୁଁଛନ୍ତି, ତ ସେଇ ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣଙ୍କ ପାର୍ଟନର ଆପଣଙ୍କୁ ଛୋଟ ପିଲା ଭଳି ନିଶ୍ଚିତ ବହୁତ ସାରା ସ୍ନେହ, ଭଲ ପାଇବା ଦେବେ, ବହୁତ କେୟାର କରିବେ, ବହୁତ ପ୍ୟାସନେଟ୍ ଏନର୍ଜି, ଲଭ୍ ଏନର୍ଜି ଆପଣ ତାଙ୍କ ଭିତରେ ଦେଖିବାକୁ ପାଇବେ। ସେକେଣ୍ଡ ଇଚ୍ଛା ଆପଣଙ୍କର ଏଇଟା ପୂରଣ ହେବ। Bottom of deck, Two of Pentacles. No doubt ଆପଣ ବହୁତ ଜଗଲିଂ କରୁଛନ୍ତି ନିଜର କ୍ୟାରିୟର ଫିଲ୍ଡ, କିଛି ଜଣ ନିଜର କ୍ୟାରିୟର ଫିଲ୍ଡ ଆଉ ଲଭ୍ ଲାଇଫ୍କୁ ବାଲାନ୍ସ କରିପାରୁନାହାନ୍ତି, ସବୁବେଳେ ଉଥଲ ପୁଥଲ ହେଉଛି ଆଉ ସେଇଥିରେ ସେ ବହୁତ ଟେନସନ୍ରେ ରହୁଛନ୍ତି, ନିଜକୁ ବହୁତ ବାନ୍ଧି ହେଲା ଭଳି ଅନୁଭବ କରୁଛନ୍ତି। ଯେତେବେଳେ ପରିବାରକୁ ଆଉ ନିଜ କ୍ୟାରିୟରକୁ ସେ ବାଲାନ୍ସ କରିପାରୁନାହାନ୍ତି, ତ ବହୁତ ବିଶୃଙ୍ଖଳା ହେଉଛି। ତ ନିଶ୍ଚିତ ଆଗାମୀ ଦିନରେ ଆପଣଙ୍କର ସେଇ ଇଚ୍ଛା ପୂରଣ ହେବ। ଆପଣ ଏମିତି ନିଜକୁ ବାଲାନ୍ସ କରିପାରିବେ ଆଉ ବୁଦ୍ଧିମତ୍ତାର ସହିତ, ଯେମିତିକି ଆପଣଙ୍କର କାର୍ଡ଼ ଆସିଥିଲା, ତ କନଫିଡେନ୍ସ ଲେବୁଲ୍ ଆପଣଙ୍କର ହାଇ ରଖିକି ବୁଦ୍ଧିମତ୍ତାର ସହିତ ନିଜର କ୍ୟାରିୟର ଆଉ ପରିବାରକୁ ନିଶ୍ଚିତ ଆପଣ ବାଲାନ୍ସ କରିକି ଚାଲିପାରିବେ, ଷ୍ଟାବିଲିଟି ଆଣିପାରିବେ। ଏଇ ଇଚ୍ଛା ଆପଣଙ୍କର ପୂରଣ ହେବ। ଓକେ ଡିଅର୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆପଣଙ୍କର ମୋତେ ସେୟାର କରିବାକୁ ବିଲକୁଲ ଭୁଲିବେନି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ।